ଘର ପାଇବାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ, ଲାଞ୍ଚ ନଦେଲେ ମିଳୁନି ଆବାସ ଯୋଜନାରେ ଘର। କଟକ ବାଙ୍କି ବ୍ଲକ ରତାଗଡ଼ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ହାଇସ୍କୁଲ ନଥିବାରୁ ଅଧାରୁ ପାଠ ଛାଡୁଛନ୍ତି ଛାତ୍ରଛାତ୍ରୀ। ନୂଆପଡ଼ା ଲାଞ୍ଜି ପଞ୍ଚାୟତରେ ନାହିଁ ହାଇସ୍କୁଲର ବ୍ୟବସ୍ଥା। ସେପଟେ ସୁନ୍ଦରଗଡ଼ ରେଲହାତୁ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ 35 ଜଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଜଣେ ଶିକ୍ଷକ। ସୁବର୍ଣ୍ଣପୁର ମହାଦେବପାଲି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବ। ଷ୍ଟାଫ୍ କ୍ୱାର୍ଟର ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକେନ୍ଦ୍ର ସବୁଠି ଅବ୍ୟବସ୍ଥା। ଲୋକଙ୍କ କାମରେ ଆସୁନି ଡାକ୍ତରଖାନା। ଏବଂ ବୋଝ ଉପରେ ନଳିତା ବିଡ଼ା ସାଜିଛି କର୍କଟ ରୋଗ। କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ ହାଟସାହିର ମାମୁନି ପ୍ରଧାନ କର୍କଟ ରୋଗରେ ଆକ୍ରାନ୍ତ। ଚିକିତ୍ସା ପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି ପରିବାର ଲୋକେ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ସନେତା। ଘର ପାଇବାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ, ଲାଞ୍ଚ ନଦେଲେ ମିଳୁନି ଆବାସ ଯୋଜନାରେ ଘର। ଏଭଳି ଅଭିଯୋଗ କରିଛନ୍ତି କଟକ ବାଙ୍କି ବ୍ଲକ ରତାଗଡ଼ ପଞ୍ଚାୟତର ଲୋକେ। ଦେଖନ୍ତୁ ଏହି ରିପୋର୍ଟ।
ଭଙ୍ଗା କୁଡ଼ିଆ ଘର, କାହାର ଚାଳ ଗଳି ପଡ଼ିଛି ତ ଆଉ କାହାର ଟାଇଲ୍ ଭାଙ୍ଗିଯାଇଛି। ହେଲେ ଏମାନଙ୍କୁ ଆବାସ ଯୋଜନାରେ ଘର ମିଳୁନାହିଁ। କାରଣ ଲାଞ୍ଚ ଦେଉଥିବା ଲୋକଙ୍କୁ ଘର ମିଳୁଥିବା ଅଭିଯୋଗ କରିଛନ୍ତି କଟକ ବାଙ୍କି ବ୍ଲକ ରତାଗଡ଼ ପଞ୍ଚାୟତର ଲୋକେ। ବର୍ଷା ହେଲେ ସ୍କୁଲ ବାରଣ୍ଡାରେ ଆଶ୍ରୟ ନେଉଛନ୍ତି।
ଧନୀ ଲୋକକୁ ଦଉଛନ୍ତି, ଗରିବ ଲୋକକୁ ଦଉନାହାନ୍ତି। ପଇସା ନାଚ ମାଗୁଛନ୍ତି ସାର୍, ଆମେ କୋଉଠୁ ଆଣିବୁ ଗରିବ ଲୋକ? ଆମେ ଅଭିଯୋଗ କରୁଛୁ ସେତିକି ଘର ମିଳୁ ଆମକୁ, କାଟି ଦଉଛନ୍ତି ଆଇଲେ ଘର।
20,000 ଲେଖେ ନେଉଛନ୍ତି ଲାଞ୍ଚ, ସେମାନଙ୍କୁ ଘର ଦିଆଯାଉଛି, ହେଲେ ଆମ କଥା ଶୁଣୁନାହାନ୍ତି। ଇନକାରରେ ନେଲେ ବି ଆମ ଘର କାଟି ଦଉଛନ୍ତି ସାର୍। ଆମେ ଆଜି ଓହ୍ଲେଇଛୁ ରାସ୍ତାକଡ଼କୁ ଆମର ଅଭିଯୋଗ ପାଇଁ।
ଘର ପାଇବାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଏନେଇ ଗାଁ ଲୋକ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଅନ୍ୟପଟେ ଖୁବ୍ଶୀଘ୍ର ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ ବୋଲି ବାଙ୍କି ବିଡିଓ କହିଛନ୍ତି।
ଯଦି କ୍ରମାନ୍ୱୟରେ ସେମାନେ ପାଇବାର ସିରିଏଲରେ ଥିବେ, ସେମାନେ ପରବର୍ତ୍ତୀ ପରେ ନିଶ୍ଚୟ ପାଇବେ। ତା ବାଦେ ଯଦି ସେମାନେ ସେ ତାଲିକା ଭିତରେ ନଥିବେ, ତେବେ ଆମେ ସରଜମିନ ତଦନ୍ତ ଯେଉଁଟା ଚାଲିଛି ମଧ୍ୟ ଆମେ କରୁଛୁ, ତାରି ଭିତରେ ତାଙ୍କର ତାଲିକା ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ହିତାଧିକାରୀ ହେବେ, ରୁରାଲ୍ ହାଉସିଂରେ ଘର ପାଇବେ।
ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧାରୁ ପାଠ ଛାଡୁଛନ୍ତି ଛାତ୍ରଛାତ୍ରୀ। ଏହାର କାରଣ ଆର୍ଥିକ ସମସ୍ୟା ନୁହେଁ। ସରକାର ପ୍ରତି ପଞ୍ଚାୟତରେ ହାଇସ୍କୁଲ ପ୍ରତିଷ୍ଠା ପାଇଁ ନିୟମ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଖଡ଼ିଆଳ ବ୍ଲକ ଲାଞ୍ଜି ପଞ୍ଚାୟତରେ ହାଇସ୍କୁଲଟିଏ ନାହିଁ। ଚିନ୍ତାରେ ଅଭିଭାବକ।
ଅଷ୍ଟମ ଶ୍ରେଣୀ ପରଠୁ ପାଠପଢ଼ାରେ ଡୋରି ବାନ୍ଧିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। କାରଣ ଏପର୍ଯ୍ୟନ୍ତ ପଞ୍ଚାୟତରେ ହାଇସ୍କୁଲଟିଏ ନାହିଁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲାଞ୍ଜି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ପରେ ଆଉ ପାଠ ପଢ଼ିବାର ସୁବିଧା ଏଠି ନଥିବାରୁ ପାଠ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଶିକ୍ଷା ବିଭାଗ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆମର ସ୍କୁଲରେ ବାଉଣ୍ଡ୍ରି ନାହିଁ, ଗାଈ ଗୋରୁ ଆସି ଅପରିଷ୍କାର କରିଦେଉଛନ୍। ରୋଷେଇ ଘର ଛୋଟ ଅଛି, ରୋଷେଇ ଘର ଗୋଟେ ଦରକାର। ଆମର ସ୍କୁଲରେ ବେଞ୍ଚ ନାହିଁ, କ୍ଲାସ୍ ମନ୍ତି ତଲେ ବସୁଛୁ, ବେଞ୍ଚ ବି ନାହିଁ।
ଆମର ସ୍କୁଲ ନା ବାଢ଼ାନି ନା ବୋଲେ କରି ଗିଆ ବଲଦ କୁକୁର ମାକର ପଶି ଆସୁଛେ, ପଢ଼ଲା ବେଲେ ଅସୁବିଧା ହଉଛେ। ପିଇବା କାଜେ ପାଏନ୍ ବି ଅସୁବିଧା ଅଛି, ଖରାପ ପାଏନ୍ ନଲକୁଆଁ ଗୋଟେ ଅଛି ଯେ ଖରାପ ପାଏନ୍ ବାହାର ଆସେ। ବାଢ଼ାନି ନା ଯେ ଲାଟ୍ରିନ୍ କେ ଆସିକର ଅଲଗା ଗାଁର ଲୋକ ବି ଆସିକର ଝାଡ଼ା ବସୁଛନ୍।
ଖାଲି ଏତିକି ନୁହେଁ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲାଗି ରହିଛି ଅନେକ ସମସ୍ୟା। ପାଚେରୀ ନଥିବାରୁ ସ୍କୁଲ ଭିତରକୁ ଗାଈ ଗୋରୁ ପଶି ଆସୁଛନ୍ତି। ସାଙ୍ଗକୁ ନଳକୂଅରୁ ବାହାରୁଛି ଫ୍ଲୋରାଇଡ୍ ଯୁକ୍ତ ପାଣି। ଏନେ ଗାଁ ଲୋକ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି କିଛି ସୁଫଳ ମିଳିନି। ଅନ୍ୟପଟେ ଗାଁରେ ଏକ ହାଇସ୍କୁଲ ଖୋଲିବା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଶିକ୍ଷାଧିକାରୀ।
ଇନୁ 5-6 କିଲୋମିଟର ଅଛି କେନ୍ଦୁପାଟି ହାଇସ୍କୁଲ। ପିଲାମାନକେ ନିଶ୍ଚିତ ଭାବେ ଅସୁବିଧା ହେଉଛି ଯିବା ଲାଗି। ଆଉ ଦୂର ଦୂରାନ୍ତରୁ ବି ଆମର ଇନ ହୋଷ୍ଟେଲ ଅଛି, କେଜେବିପି ହୋଷ୍ଟେଲ, ଛୁଆମାନେ ଇନ ରହିକରି ପଢ଼ୁଛନ୍। ଆଉ ଇନ ହୋଷ୍ଟେଲରେ ରହିକରି ଯଦି କେନ୍ଦୁପାଟିକେ ପଢ଼ାଇ ପଠାବେ ଆଜ୍ଞା, 5 କିଲୋମିଟର ଅଛେ। କେନ୍ ଝିଅର ଯଦି କେନ୍ କାଲି ଅସୁବିଧା ହେଇଗଲା ହେଲେ କେନ୍ ହେଡ଼ମାଷ୍ଟର ବି ରିସ୍କ ନେବା ଲାଗି ନେଇ ଚାହେଁ ଏତେ ଦୂରକେ ପଠାବା ଲାଗି।
ଯେଉଁ ନିୟମ ଗୁଡ଼ାକ ରହିଛି କି ପ୍ରତି ପଞ୍ଚାୟତରେ ଆମର ହାଇସ୍କୁଲ ରହିବ, ସେ ଅନୁସାରେ ଯଦି ଲାଞ୍ଜି ଆମର ପଡ଼ୁଛି, ତାହେଲେ ଆମେ ପୁଣି ତାର ରେକମେଣ୍ଡେସନ୍ ନେଇକି ଦେଇକରି ଆମେ ପଠେଇବୁ ଉପରକୁ ଆପ୍ରୁଭାଲ୍ ପାଇଁ।
ହାଇସ୍କୁଲ ପ୍ରତିଷ୍ଠା ଓ ବର୍ତ୍ତମାନ ଲାଞ୍ଜି ସ୍କୁଲରେ ଲାଗି ରହିଥିବା ସମସ୍ୟାର ତୁରନ୍ତ ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିର ସାରିଙ୍ଗିଗ୍ରିପି ପଡ଼ିଆରେ ଏକତ୍ରିତ ହୋଇ ଜିଲ୍ଲା ପ୍ରଶାସନକୁ ଦାବି ଜଣାଇଛନ୍ତି ହଳଦୀ ଚାଷୀ। ଦୀର୍ଘ 7ରୁ 8 ମାସ ହେବ କଠୋର ପରିଶ୍ରମ କରୁଥିଲେ ମଧ୍ୟ ଚାଷୀଙ୍କୁ ଉଚିତ ମୂଲ୍ୟ ମିଳିପାରୁନଥିବା ହଳଦୀ ଚାଷୀ ମହାସଂଘର ସଭାପତି କହିଛନ୍ତି। ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେବା ପାଇଁ ଦାବି ହୋଇଛି। ସରକାରୀ ପ୍ରୋତ୍ସାହନ ସହ ହଳଦୀ ଚାଷୀଙ୍କୁ ଉନ୍ନତ କିସମର ବିହନ ଓ ସାର ଯୋଗାଇ ଦେବାକୁ ଦାବି ହୋଇଛି।
ଏହାର ମୁଖ୍ୟ ଦାବି ହେଲା ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍। ଯାହା ଚାଷୀ ଅମଳ କରୁଛି ତାର ପ୍ରକୃତ ମୂଲ୍ୟ ପାଇବା ତାର ହକ୍, ତାହା ପାଇପାରୁନାହିଁ, ସେଇଟା ଗୋଟେ ମୁଖ୍ୟ ଦାବି। ଦ୍ୱିତୀୟତଃ, ପ୍ରତ୍ୟେକ ଚାଷୀ ପରିବାର ବ୍ୟକ୍ତି 20 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମାସିକ ସୁରକ୍ଷା ଭତ୍ତା 5000 ଟଙ୍କା ଗୋଟେ ଦାବି ରଖାହେଇଛି।
କାହା ଘରର ଛପର ନାହିଁ ତ ଆଉ କାହା ଘରର ଆଜବେଷ୍ଟସ୍ ଉଡ଼ିଯାଇଛି, ଆଉ କିଏ ତାଜା ତଳେ ରାତି କାଟୁଛନ୍ତି। କାଳବୈଶାଖୀ ଯୋଗୁଁ ଏଭଳି ଦୟନୀୟ ଅବସ୍ଥାରେ ରହୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା ରେଲହାତୁ ପଞ୍ଚାୟତର 5 ଖଣ୍ଡ ଗାଁ ଲୋକେ।
କାଳବୈଶାଖୀରେ ଉଡ଼ିଯାଇଛି ଘର ଛପର, ଧାନ ଚାଉଳ ସମେତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜି ଯାଇଛି। କିଏ ଭଙ୍ଗା ଆଜବେଷ୍ଟ ତଳେ ରହୁଛି ତ ଆଉ କିଏ କାହା ତାଜା ତଳେ ଆଶ୍ରିତ। ଏଭଳି ସମସ୍ୟାରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ରେଲହାତୁ ପଞ୍ଚାୟତର 5 ଖଣ୍ଡ ଗାଁ ଲୋକ।
ଆଲବେଷ୍ଟ ଭାଙ୍ଗି ଯାଇଛି, ଖପର ଗୁଡ଼ା ଭାଙ୍ଗି ଯାଇଛି କୁଆପଥର ମାରିକି କହିକି କହିଥିଲା ଆଜ୍ଞା। ହେଲେ ସେମାନେ କହିଲେ RI report କରନ୍ତୁ। ଏରିଆରେ ଯେଉଁଟା କିଛି ଘଟିଗଲା ସାଙ୍ଗେ ସାଙ୍ଗେ ସେମାନଙ୍କୁ ସୁବିଧା ଦିଆ ହୁଏ, କିନ୍ତୁ ଆମର ଏଇ ଜଙ୍ଗଲ ଅଞ୍ଚଳରେ ଲୋକ ଆମେ ଏତେ ଦୁଃଖିତରେ ଅଛୁ ଯେ କିଛି ଆମକେ ମିଳିପାରୁନାହିଁ।
ଆମ ଛୁଆ ପିଲାକୁ ସମ୍ଭାଳିବାକୁ ମୁସ୍କିଲ। ଭଲେ ଆମ ଖଟ ତଳେ ଶୋଇକି ବଞ୍ଚିଗଲୁ। ଅଧା କେଜି ହେଇଯିବ ଆଜ୍ଞା, ବଡ଼ ବଡ଼। ସେଟା ତ ଆମେ ଖଟ ତଳେ ରହିକି ହିଁ ରାତି ପାହିଗଲା। ସକାଳୁ ବେଳୁ ପର୍ଯ୍ୟନ୍ତ ପଥର ଥିଲା, କେହି ଆସିନାହାନ୍ତି।
ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ସରକାରୀ ଅଧିକାରୀ ଏଠାକୁ ଆସୁନଥିବା ଅଭିଯୋଗ ହୋଇଛି। ଏନେଇ ଆମେ ଉପଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ତହସିଲଦାର ଓ ଆର୍ଆଇ ଗାଁରେ ପହଞ୍ଚି କିଛି ଲୋକଙ୍କୁ ପଲିଥିନ୍ ଦେଇଥିଲେ। ବାକି ଲୋକଙ୍କୁ ରିଲିଫ ପାଣ୍ଠିରୁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆର୍ଆଇକୁ କହିଲି, ଆର୍ଆଇ 3 ଦିନ ଛୁଟିରେ ଥିଲା। ସେତେବେଳେ କହିଲା କି ଯାହାର ଯାହାର ଖପର ଆଉ ଆଲବେଷ୍ଟର ଭାଙ୍ଗିଛି ସେଟା ଫଟୋ ଟାଣି ଦିଅ ଆଉ ଧୋଇକରି ଆପ୍ଲିକେସନ୍ ଆପଣ ଲେଖିଦିଅ ଆଉ ଲେଖିକରି ମୋ ପାଖରେ ଦିଅ।
ଆମେ ତ ପ୍ରଥମେ ଆପଣମାନଙ୍କ ଠାରୁ ଜାଣିଲା ପରେ ଆମ ତହସିଲଦାରଙ୍କୁ ଏବଂ କନସର୍ଣ୍ଣ ଫିଲ୍ଡ ଲେଭେଲ୍ ଫଙ୍କସନାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ। ନିର୍ଦ୍ଦେଶ ଦେଲା ପରେ ସେମାନେ ଆଜି ସେଇ ଗ୍ରାମ ପଞ୍ଚାୟତକୁ ଭିଜିଟ୍ କରିଛନ୍ତି ଏବଂ ଗାଁର ସର୍ଭେ କରିଛନ୍ତି। ପ୍ରାୟ 60ଟି ପାଖାପାଖି ଘର ଆଫେକ୍ଟ ହେଇଛି। ଏହାପରେ ଯାହା ଆମର ରିଲିଫ୍ କୋଡ଼୍ ଅନୁସାରେ ନିୟମ ଅଛି, ସେ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
କୌଣସି ଦିନ ଏଠାରେ ସରକାରୀ ବାବୁଙ୍କର ଦର୍ଶନ ମିଳିନଥାଏ। 3 ଦିନ ଧରି କୁଆପଥର ମାଡ଼ ସହିତ ବର୍ଷା ହେବା ଫଳରେ ସବୁ ଆସବାବପତ୍ର ଭିଜିଯାଇଛି। କିନ୍ତୁ ଏମାନେ ଆର୍ଆଇଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଆର୍ଆଇ ଗୋଟିଏ କଥା, ଫଟୋ ଦିଅ, ଦରଖାସ୍ତ ଦିଅ, ସେତିକିରେ ତାଙ୍କ କାମ ଶେଷ ହେଇଯାଇଛି ବୋଲି ଆମ ପାଖରେ ଅଭିଯୋଗ କରୁଛନ୍ତି। ଝାରବେଡ଼ା ଗାଁରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।
ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଉତ୍ତମ ପରିବେଶରେ ଶିକ୍ଷା ଦେବାକୁ ରାଜ୍ୟ ସରକାରଙ୍କ ଅନେକ ଯୋଜନା। ହେଲେ ସୁନ୍ଦରଗଡ଼ ଜିଲ୍ଲା କୋରଡ଼ା ବ୍ଲକର ରେଲହାତୁ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଦେଖାଦେଇଛି ଅନେକ ଅବ୍ୟବସ୍ଥା। ସ୍କୁଲରେ ଆବଶ୍ୟକ ପରିମାଣରେ ଶ୍ରେଣୀଗୃହ ନଥିବାରୁ ଗୋଟିଏ କୋଠରୀରେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ।
ସୁନ୍ଦରଗଡ଼ ଜିଲ୍ଲା କୋରଡ଼ା ବ୍ଲକର ରେଲହାତୁ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। 35 ଜଣ ପିଲାଙ୍କୁ ଜଣେ ଶିକ୍ଷକ ପାଠ ପଢ଼ାଉଛନ୍ତି, ତାହା ବି ଗୋଟିଏ କୋଠରୀରେ। ସ୍କୁଲରେ ଦୁଇଟି ଶ୍ରେଣୀଗୃହ ଅଛି। ଗୋଟିଏରେ ପିଲାମାନେ ପାଠ ପଢ଼ୁଥିବା ବେଳେ ଅନ୍ୟଟିରେ ଖାଦ୍ୟ ସାମଗ୍ରୀ ରହିଛି। ଫଳରେ ପିଲାମାନେ ଠିକ୍ ଭାବେ ଶିକ୍ଷା ପାଇପାରୁନଥିବା ଅଭିଯୋଗ ହୋଇଛି।
ଆମ ଗୋଟେ ମାଷ୍ଟର ଆଉ ଗୋଟେ କ୍ଲାସ୍ରେ ହେଇ ହିସାବରେ ଭଲ କରି ସ୍କୁଲ ଛୁଆମାନେ ପାଠ ପଢ଼ୁନାହାନ୍ତି। ତିନିଟା ରୁମ୍ ହେବା ହେଲେ ଯାଇକରି ଛୁଆମାନେ ଭଲ ପାଠ ପଢ଼ମେ। ନାଇଁ ଦେଖିବାର ଏଇ ଲାଗି ତ ଗୋଟେ ମାଷ୍ଟର ଗୋଟେ ରୁମ୍ରେ କ୍ଲାସ୍ ଚାଲିছে।
ଏକ ଶ୍ରେଣୀକୁ ପଢ଼ାଉଛନ୍ ବେଲେ ଆମକୁ ଅସୁବିଧା ହେଉଛନ୍। ଆମେ ଭଲକୁ ପାଠ ପଢ଼ି ପାରୁନାହିଁ। ଗୋଟେ ସାର୍ ବୋଲି ପାଠ ପଢ଼ି ପାରୁନାହିଁ। ପାଠ ପଢ଼ିବା ପାଇଁ ଚାହୁଁଛୁ, ସାର୍ ନାହିଁ ପାଇଁ ଅସୁବିଧା ଅଛି।
ସେପଟେ ବିଦ୍ୟାଳୟରେ ରୋଷେଇ ଘରଟିଏ ମଧ୍ୟ ନାହିଁ। ଭଙ୍ଗା ଆଜବେଷ୍ଟ ଓ କାଠ ଘେରା ଦେଇ ରୋଷେଇ ଗୃହ ନିର୍ମାଣ କରାଯାଇଛି। ସ୍କୁଲ ସମସ୍ୟା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିବା ସରପଞ୍ଚ କହିଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବଣାଇ ଉପଜିଲ୍ଲାପାଳ କହିଛନ୍ତି।
ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ଗୋଟେ ମାଷ୍ଟର ଆଉ ପିଲାମାନେ ଗୋଟେ ରୁମ୍ରେ ବସିକରି ସମସ୍ତେ ଗାଈ ଛେଳି ଭଳି ରହୁଛନ୍ତି ଆଉ ପାଠ ଶିକ୍ଷା ପାଉଛନ୍ତି। ଆଗଥର ବିଡ଼ିଓ ମାନେ ଆସୁଥିଲେ ଆଉ କହିଥିଲୁ ବିଡ଼ିଓମାନଙ୍କୁ ବି, ହେଲେ ସେ ଆମର ସମିତି ମିଟିଂରେ ବି ପକାଇଥିଲୁ, ହେଲେ ବି ଶୁଣିଲେ ନାହିଁ। ଯାହାକି ଆମେ ଗ୍ରାମ ସଭାରେ ବି ଆମେ ଲେଖିକରି ଦେଉ, ହେଲେ ବି ପାସ୍ ନାହିଁ ହେଇ।
ସେଇଟା ତ ମୁଁ ଡିଓଙ୍କ ସହିତ ମୁଁ ଆ ବିଷୟରେ ଡିସ୍କସ୍ କରିଛି ଏବଂ ସେ ତାଙ୍କୁ କହିଛି ଯେ ନିର୍ଦ୍ଦେଶ ଦେଇଛି ଯେ ଯେମିତି ସେଇ ଯାହା ଅଭିଯୋଗ ଆସିଛି ସେଇଟାର ସମସ୍ୟାର କେମିତି ତୁରନ୍ତ ସମାଧାନ କରାଯିବ ଏବଂ ଯଦି ଜଣେ ଟିଚର ଅଛନ୍ତି ଆଉ ଜଣେ ଟିଚରକୁ କେମିତି ଦେବା ପାଇଁ ପଦକ୍ଷେପ ନେବା ପାଇଁ କହିଛି।
ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍ୱାସ୍ଥ୍ୟ ସେବାକୁ ଦୃଷ୍ଟିରେ ରଖି ପ୍ରତି ଗାଁରେ ସରକାରଙ୍କ ତରଫରୁ ଡାକ୍ତରଖାନା ଖୋଲାଯାଉଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ଦ୍ୱାରା ଲୋକେ ହାତ ପାହାନ୍ତାରେ ଯେଭଳି ସମସ୍ତ ପ୍ରକାରର ସୁବିଧା ପାଇପାରିବେ। ହେଲେ ଉପଯୁକ୍ତ ଡାକ୍ତର ଅଭାବରୁ ରୋଗୀଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ମହାଦେବପାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ।
ସୁବର୍ଣ୍ଣପୁର ଜିଲ୍ଲା ମହାଦେବପାଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର 7ଟି ପଞ୍ଚାୟତର 100ରୁ ଅଧିକ ଗାଁ ଲୋକେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ଷ୍ଟାଫ୍ କ୍ୱାର୍ଟର୍ସଠୁ ଆରମ୍ଭ କରି ସ୍ୱାସ୍ଥ୍ୟକେନ୍ଦ୍ର ସବୁ ଅବ୍ୟବସ୍ଥା ଘେରରେ ରହିଛି।
ଦୁଇଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା କଷ୍ଟ। ସେପଟେ ବୋଝ ଉପରେ ନଳିତା ବିଡ଼ା ପାଲଟିଛି କର୍କଟ ରୋଗ। କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ ବିନ୍ଧାଣିମା ପଞ୍ଚାୟତ ହାଟସାହିର ବାସିନ୍ଦା କୁଳମଣି ପ୍ରଧାନ। କୁଳମଣିଙ୍କ ବଡ଼ ଝିଅ ମାମୁନି କର୍କଟ ରୋଗରେ ଆକ୍ରାନ୍ତ। ତାଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି ପରିବାର ଲୋକେ।
କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ ବିନ୍ଧାଣିମା ପଞ୍ଚାୟତ ହାଟସାହିର ବାସିନ୍ଦା କୁଳମଣି ପ୍ରଧାନ। ତିନି ଝିଅ, ସ୍ତ୍ରୀ ଓ ଗୋଟିଏ ପୁଅକୁ ନେଇ ତାଙ୍କ ସଂସାର। ଗାଁ ଛକରେ ସାଇକେଲ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି କୁଳମଣି। ସବୁକିଛି ଠିକ୍ ଚାଲିଥିଲା। ଏଇ କିଛି ଦିନ ହେବ ବଡ଼ ଝିଅ ମାମୁନି କର୍କଟ ରୋଗରେ ଆକ୍ରାନ୍ତ। ଏହା ଜାଣିବା ପରେ ଏ ପରିବାର ଆଖିରୁ ନିଦ ହଜିଯାଇଛି। ଚିକିତ୍ସା ପାଇଁ ଦିନରେ ସାଇକେଲ ଦୋକାନ ଆଉ ରାତିରେ ସିଲେଇ କରି ଅର୍ଥ ଯୋଗାଡ଼ କରୁଛନ୍ତି କୁଳମଣି।
କ୍ୟାନ୍ସର ଗତି କରୁଛି, କେମୋ ଦିଆହେବ। ରିପୋର୍ଟ ଆଣିବା ପାଇଁ ଆମକୁ 15 ଦିନ 20 ଦିନ ସେ ଟାଇମ୍ ଦେଲେ। ଆଉ ପେସେଣ୍ଟକୁ କାହିଁ ରଖିବ, 5 ଦିନ ହେଇଛି ଅପରେସନ୍ ହେଇଛି, ଘରକୁ ନେଇଯାଅ, ରିପୋର୍ଟ ଆସିଲା ପରେ ଆମେ ଦେଖିକି ଯାହା କରିବୁ। ସେଠୁ ରିପୋର୍ଟ ନେଇକି ଦେଖାଇଲା ପରେ ସିଏ କହିଲେ ଯେ ବର୍ତ୍ତମାନ କେମୋ ଦିଆହେବ। କେମୋ ଡକ୍ଟର ରମେଶ କୁମାର ପରିଡ଼ାଙ୍କୁ ସେ ରେଫର କରିଦେଲେ। ତାଙ୍କୁ ଦେଖାଇଲା ପରେ ସିଏ କହିଲେ ଆହୁରି ରିପୋର୍ଟ ଆସିବ। ରିପୋର୍ଟ ଅନେଇକି ଆମକୁ 3 ମାସ ହେଇଗଲା। ଏବେ ଚାହୁଁଛୁ କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ଯେଉଁ ସବୁ କିଛି ଆମକୁ ମିଳନ୍ତା, ମୋ ଝିଅଟାକୁ ଟ୍ରିଟମେଣ୍ଟ କରିପାରନ୍ତି।
ଝିଅର ଅଣ୍ଟା ପେନ୍ ହେଲା, ଗୋଡ଼ ପେନ୍ ହେଲା, ମେଡ଼ିକାଲ ନେଲୁ ଟ୍ରିଟମେଣ୍ଟ କରିବାକୁ। ଯେତିକି ପଇସା ପତ୍ର କିଛି ପାଖରେ ନଥିଲା, ଘର ବନ୍ଧା ପକାଇଲୁ, 70,000 ଟଙ୍କା ଆଣିଲୁ, ଝିଅକୁ ନେଇକି ଭଲ କଲୁ। ଯେତିକି ଥିଲା ସେତିକିରେ କରିକି ଆଣିକି ଆସିଲୁ। ଆଉ କଳିଙ୍ଗ ଟିଭିରୁ କିଛି ମାଧ୍ୟମରେ କିଛି ସହାୟତା ମିଳିଲେ ଝିଅକୁ ଭଲ କରିବୁ।
ଝିଅର ଚିକିତ୍ସା ପାଇଁ ନିଜ ଘରକୁ 70,000 ଟଙ୍କାରେ ବନ୍ଧା ରଖିଛନ୍ତି କୁଳମଣି। ସେପଟେ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ତାଙ୍କୁ 5,000 ଟଙ୍କା ସହାୟତା ମିଳିଛି, ହେଲେ ତାହା ସମୁଦ୍ରକୁ ଶଙ୍ଖେ। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଆମଠାରୁ ଜାଣିବା ପରେ ମାମୁନିଙ୍କ ଚିକିତ୍ସା ପାଇଁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ତାର ସହାୟତା ଯାର ନିହାତି ୟାର ମାନେ ଆର୍ଥିକ ପରିସ୍ଥିତି ଦୁର୍ବଳ ଅଛି, ତେଣୁକରି ତାହାକୁ କିଭଳି ରୋଗରୁ ମୁକ୍ତି କରାଯାଇପାରିବ ଆଉ ୟାକୁ ଆମେ ବିଧାୟକଙ୍କ ସହିତ ପରାମର୍ଶ କରିଥିଲୁ। ସେ ବି ବିଧାୟକ ମହୋଦୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ଯୋଗାଇ ଦେବା ପାଇଁ।
ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଜପତି ଜିଲ୍ଲାରେ ଆମ ଗାଁ ଆମ ବିକାଶ ଯୋଜନା ଜିଲ୍ଲାର 680ଟି ପ୍ରକଳ୍ପ ପାଇଁ 23 କୋଟି ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଗୋସାଣୀ ବ୍ଲକରେ 166ଟି ପ୍ରକଳ୍ପ ପାଇଁ 5 କୋଟି 30 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। ବ୍ଲକର ବିଭିନ୍ନ ଗାଁଗୁଡ଼ିକରେ ଶ୍ମଶାନ, ଆଶ୍ରୟସ୍ଥଳୀ, ଯାତ୍ରୀ ବିଶ୍ରାମାଗାର, ପୋଖରୀ ଖନନ ଭଳି କାର୍ଯ୍ୟଗୁଡ଼ିକ ଯୋଜନା ମାଧ୍ୟମରେ ହାତକୁ ନିଆଯାଇଛି। ପୂର୍ବରୁ ଅନେକ ସମସ୍ୟା ଭିତରେ ଲୋକେ ଜୀବନ କାଟୁଥିଲେ। ଆମ ଗାଁ ଆମ ବିକାଶ ଯୋଜନା ଆରମ୍ଭ ହେବା ପରଠାରୁ ସମସ୍ୟା ସମାଧାନ ହେବାରେ ଲାଗିଛି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ସ୍ଥାନୀୟ ଲୋକେ ଓ ପ୍ରଶାସନିକ ଅଧିକାରୀ।
ଆଗେ ଏ ବନ୍ଧ 30 ବର୍ଷ ବେଶୀ ହେଲା କାମ ହେଇନି। ଏବେ ପାଣି ପାଇଁ ବନ୍ଦ କାମ ହେଲା, ଭଲ ଅଛି। ଆମ ଗାଁର ବିକାଶରେ ହେଇଛି। ଆମ ବଡ଼କତ ଭଲ କାମ ଏକା ବେଶୀ ଦିନ ହେଇନି ଏ କାମ, ଏବେ ହେଲା, ଭଲ ଅଛି।
କେତେ ଅରାଜମେଣ୍ଟ, ସେ ବନ୍ଧ ପାଣି ସେ ସାଇଡ଼ରେ ଯାଇଛନ୍ତି। ଏବେ ଭଲ ଆମର ଗାଁକୁ ସୁବିଧା ହେଇଛି। ଆମର ଗୋସାଇନ ବ୍ଲକ ବଡ଼କତୁର ଗ୍ରାମକୁ ଗଭର୍ଣ୍ଣମେଣ୍ଟ ଭଲ କାମ କରୁଛନ୍ତି।
ଅନ୍ୟ କୌଣସି ସ୍କିମ୍ରେ ସେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଫିଟ୍ ହୋଇପାରୁନଥିଲା, ଆମ ଗାଁ ଆମ ବିକାଶ ଏକ ଇନୋଭେଟିଭ୍ ସ୍କିମ୍ ହିସାବରେ ସେଗୁଡ଼ିକ ଯେହେତୁ ହୋଇପାରିଲା, ସେଥିପାଇଁ ଲୋକମାନଙ୍କ ମନରେ ଅତି ଆଗ୍ରହ ଦେଖାଯାଇଛି। ସେ ସ୍କିମ୍ ଗୁଡ଼ାକ ଆମେ କେଉଁ ଫଣ୍ଡରୁ, ଆମେ ଅନ୍ୟ ଫଣ୍ଡରୁ ଆମେ ପରମିସିବଲ୍ ହେଉନଥିଲା, କିନ୍ତୁ ଆମ ଗାଁ ଆମ ବିକାଶ ମାଧ୍ୟମରେ ଯେହେତୁ ସେଗୁଡ଼ିକ ହେଇପାରିଲା ଏବଂ ବର୍ତ୍ତମାନ ଫିଲ୍ଡରେ ସେଗୁଡ଼ାକ ଲୋକ ୟୁଜ୍ କରୁଛନ୍ତି, ସେଥିପାଇଁ ମୁଁ ଭାବୁଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଏକ ଅତି ବିକାଶଦାର କାର୍ଯ୍ୟକ୍ରମ ଏବଂ ସକ୍ସେସଫୁଲ୍ କାର୍ଯ୍ୟକ୍ରମ।
ଜନସାଧାରଣ ଖୁସି ଅଛନ୍ତି ଏବଂ ଉଭୟ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଗଜପତି ଜିଲ୍ଲା ବଡ଼କତୁର ଗ୍ରାମର ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ଜାଗରକୁ ନେଇ ଚଳଚଞ୍ଚଳ ହୋଇଉଠିଥିଲା କେନ୍ଦ୍ରାପଡ଼ା ମାର୍ଶାଘାଇର ବାବା କାମେଶ୍ୱରଙ୍କ ପୀଠ। ଏହି ଅବସରରେ ପୀଠରେ ଚାଲିଛି ପଞ୍ଚଦିନାତ୍ମକ ଯଜ୍ଞ ଉତ୍ସବ। ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହାକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ଲୋକଙ୍କ ଭିଡ଼ ଜମୁଛି।
ବିଶ୍ୱାସ ରହିଛି, ସବୁ ମନସ୍କାମନାକୁ ପୂର୍ଣ୍ଣ କରୁଥିବାରୁ ନାଁ ତାଙ୍କର କାମେଶ୍ୱର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓ ଗରଦପୁର ବ୍ଲକ ମଧ୍ୟସ୍ଥଳରେ ରହିଛି ବାବା ରାମେଶ୍ୱରଙ୍କ ମନ୍ଦିର। ଜାଗରକୁ ନେଇ ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା ବାବା ରାମେଶ୍ୱରଙ୍କ ପୀଠ। ଜାଗର ଦିନଠୁ 5 ଦିନ ଧରି ଏଠାରେ ଯଜ୍ଞ ଉତ୍ସବ ପାଳିତ ହେଉଛି। ଏହାକୁ ଦେଖିବାକୁ ଆଖପାଖ 22ଟି ଗାଁରୁ ଲୋକଙ୍କ ଭିଡ଼ ଲାଗିଛି।
ଏ ଜାଗା ପୁରା ବେଣାମୟ ଥିଲା। ଠାକୁର ବେଣା ଭିତରେ ଥିଲେ ଆଉ ଗୋଟେ କାଳି ଗାଈ ଆସି ଠାକୁରଙ୍କ ଉପରେ ସବୁଦିନ କ୍ଷୀର ଢାଳୁଥିଲା। ବେଣା ଭିତରେ କ'ଣ ଅଛି ବୋଲି କହିକିରି ସଫା କଲା ଭିତରୁ ଠାକୁର ସେଠୁ ବାହାରିଲେ। ଠାକୁରଙ୍କର ବହୁତ ମହିମା ଅଛି ଆଉ ଆମେ ମାନେ ଠାକୁରଙ୍କ ପାଖରେ ସେବା କରି 5 ଘର 7 ଘର ଏମିତି ପୂଜା କରି ଆସୁଛୁ।
ଏ ସମସ୍ତ ଭକ୍ତମାନଙ୍କର କାମନାକୁ ଚରିତାର୍ଥ କରୁଥିବାରୁ, ପୂରଣ କରୁଥିବାରୁ ବାବାଙ୍କର ନାମ ହୋଇଛି କାମେଶ୍ୱର। ଯିଏ ଯେଉଁ କାମନା ନେଇ ଏଠିକି ଆସନ୍ତି, ସମସ୍ତଙ୍କ କାମନାକୁ ବାବା ପୂରଣ କରନ୍ତି। ତେଣୁ ଏଠି ହଜାର ହଜାର ଦୈନିକ ଶ୍ରଦ୍ଧାଳୁ ଏଠି ଆସନ୍ତି, ସେମାନଙ୍କର ମାନସିକ କରନ୍ତି, ମାନସିକ ବି ପୂରଣ ହୁଏ।
ଜାଗର ପାଇଁ ଅପେକ୍ଷା କରିଥାନ୍ତି ଭକ୍ତ। ଜାଗର ଉପଲକ୍ଷେ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ଏହି ପୀଠରେ ଚାଲିଥିବା 5 ଦିନାତ୍ମକ ଯଜ୍ଞ ଉତ୍ସବରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ତ ଆଜି ବହୁତ ଖୁସି ଲାଗୁଛି ଜାଗର ଯାତ୍ରା ପାଇଁ। ଆଉ ପ୍ରତିବର୍ଷ ବି ଆମେ ଅପେକ୍ଷା କରିଥାଉ କେବେ ଜାଗର ଯାତ୍ରା ଆସିବ, ଆମେ ଉପବାସ କରିକିରି ଜାଗର ଯାତ୍ରା କରିବୁ ଆଉ ମହାଦୀପ ଉଠିବ। ଆଉ ଆମ ଏରିଆର ଗୋଟେ ପ୍ରସିଦ୍ଧ ଶୈବ ପୀଠ ଇଏ।
ଯାହା ବିଶ୍ୱାସ କରେ, ଆମେମାନେ ବିଶ୍ୱାସ କରୁ, ଯାହା ବି ଆମ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ସମସ୍ତେ ବିଶ୍ୱାସ କରନ୍ତି। ଭକ୍ତ ଭଗବାନଙ୍କର ଏଇ ପୀଠରେ ହିଁ ମିଳନ ରହିଛି। ଏଇ ଭକ୍ତ ହେଉଛି ଭଗବାନଙ୍କ ପାଖରେ ଚିରଋଣୀ।
ଏ ଅଞ୍ଚଳର 22 ଖଣ୍ଡି ପଞ୍ଚାୟତ ଲୋକ ଆସି ଜାଗର ଜାଳି ଉଜାଗର ରହି ବାବାଙ୍କ ପାଖରେ ମାନସିକ କରିଥାନ୍ତି। ଯେଉଁଦିନ ବାବା ଏଇଠି ଆବିର୍ଭାବ ହୁଅନ୍ତି ମହାଶିବରାତ୍ରିରେ, ସେଇଦିନ ଭକ୍ତ ଆସି ତାର ମାନସିକ ପୂରଣ କରିଥାଏ। କେନ୍ଦ୍ରାପଡ଼ା ବାବା କାମେଶ୍ୱର ପୀଠରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ନିକଟ ରାଉଳପଲ୍ଲୀ ଗୁପ୍ତେଶ୍ୱର ପୀଠରେ ଶିବରାତ୍ରି ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତ ଗୁମ୍ଫା ଭିତରେ ଥିବା ଗୁପ୍ତେଶ୍ୱରଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଜାଗର କରିଥିଲେ ଭକ୍ତ। ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜାଗର ପାଇଁ ପାହାଡ଼ର ପାଦଦେଶରେ ମେଳା ଲାଗିଥିଲା।
ସୁନ୍ଦରଗଡ଼ ଜିଲ୍ଲା ବଣାଇର ପ୍ରତ୍ୟକ୍ଷ ଦେବତା ବାବା ବାଣେଶ୍ୱର। ଗତକାଲି ଜାଗର ଉପଲକ୍ଷେ ବାବାଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥିଲା। ଭକ୍ତ ଉପବାସ ରହି ବାବାଙ୍କ ନିକଟରେ ଦୀପ ଜାଳିଥିଲେ। ଏହି ଅବସରରେ ମନ୍ଦିର ପରିସରରେ ଭଜନ କୀର୍ତ୍ତନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେପଟେ ମନ୍ଦିରରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ବାବା ବାଣେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଯିଏକି ଭକ୍ତର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଯିଏ ଯେଉଁ ହିସାବରେ ଯାହା ମନସ୍କାମନା କରନ୍ତି, ତାହା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହୁଏ। ଆଉ ପ୍ରତ୍ୟକ୍ଷ ଦେବତା ଆମର ବଣେଇ ଅଞ୍ଚଳରେ, ସେଥିପାଇଁ ବହୁତ ଦୂର ଦୂରାନ୍ତରରୁ ଶିବରାତ୍ରିରେ ଭକ୍ତମାନଙ୍କର ଭିଡ଼ ହୋଇଥାଏ।
ଲୋକ ସଂଖ୍ୟା ପ୍ରାୟ 5000 ହେବେ। ଆଉ ଉଦ୍ଦେଶ୍ୟମୂଳକ ହେଲା ସମସ୍ତଙ୍କର ମନସ୍କାମନା ବାବା ବାଣେଶ୍ୱର ପୂରଣ କରନ୍ତି, ସେଥିପାଇଁ ଶ୍ରଦ୍ଧାଳୁମାନଙ୍କର ଏଠି ପ୍ରବଳ ଭିଡ଼।
ବାବା ବାଣେଶ୍ୱର ମନ୍ଦିର ଏକ ପ୍ରସିଦ୍ଧ ଶୈବପୀଠ। ପ୍ରତିବର୍ଷ ଏଠି ଜାଗର ଉତ୍ସବ ପାଳିତ ହୁଏ।
ସମୟ ଶେଷ ହୋଇଛି। ନ୍ୟୁଜ୍ ଟାଇମ୍ ଗାଁ ଲାଇଫ୍କୁ ଏଇଠି ରଖୁଛୁ।